ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2023 ଏବଂ ଏଥିରେ ଆଜି ଆମେ ଆଲୋଚନା କରିବା ଆମର ବିଷୟଟି ରହିଛି ଜ୍ୟାମିତି। ଓକେ, ଜ୍ୟାମିତିର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ମନେ ରଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗୁଡ଼ା ଏବଂ ଏଇଭଳିଆ କୋଶ୍ଚିନ୍ ତୁମର ଏକ୍ଜାମରେ ଆସିବାର ପସିବିଲିଟି ବେଶୀ ଅଛି। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବ ବୋଲି ମୋର ବିଶ୍ୱାସ। ଏବଂ ଆମର ଯେଉଁମାନେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ଲିଙ୍କରୁ ଜଏନ୍ କରିନେବ। ଓକେ, ତ ଇଏ ହେଉଛି ଷ୍ଟେଜ୍ 1 ପାଇଁ ଏବଂ ଏଇଟା କ୍ଲାସ୍ 6 ପାଇଁ ରହିଛି। ଓକେ, ପ୍ରଥମ କୋଶ୍ଚିନ୍ ବର୍ତ୍ତମାନ ଆମେ ଆରମ୍ଭ କରିନେବା। କ୍ୱେଶ୍ଚିନ୍ ନମ୍ବର 1 ଦେଖ। କ୍ୱେଶ୍ଚିନ୍ ନମ୍ବର 1 କ'ଣ ରହିଛି? ନିମ୍ନରେ ପ୍ରଦତ୍ତ ଥିବା ଚିତ୍ରରେ ଏକ୍ସ କୋଣର ପରିମାପ କେତେ? ସିଏ ପଚାରିଛି ଏକ୍ସଟି କେତେ। ଦେଖ, ପ୍ରଥମ ମୁଁ ଏଠାରେ ନାଁ ଦେଇଦେଉଛି। ମନେକର ନାଁ ଦେଲି ଏ, ୟା ନାଁ ଦେଲି ବି, ଇଏ ହେଲା ଆମର ଓ, ଇଏ ହେଲା ସି, ଇଏ ହେଲା ଡି। ତାହେଲେ ପ୍ରଥମେ ଦେଖ, ଏଙ୍ଗେଲ CBA ଇଏ 113 ଡିଗ୍ରୀ ଆମକୁ ଦେଇଦେଇଛି ଅଲରେଡ଼ି। ଓକେ, 113 ଡିଗ୍ରୀ ଦେଇଛି। ଦେଖ, ଆମେ ଯଦି ଏମିତି ଗୋଟେ ଷ୍ଟ୍ରେଟ୍ ଏଙ୍ଗେଲ ନେଉଛେ 180 ଡିଗ୍ରୀ, ତାର ଯଦି ଏମିତି ଦୁଇଟା ଏଙ୍ଗେଲ ଥାଏ, ମନେକର ଇଏ ହେଲା ଏଙ୍ଗେଲ 1, ଇଏ ହେଲା ଏଙ୍ଗେଲ 2। ଏଙ୍ଗେଲ 1 ଆଉ ଏଙ୍ଗେଲ 2 ମିଶିଲେ କେତେ ଡିଗ୍ରୀ ନା 180 ଡିଗ୍ରୀ। ତାହେଲେ ଏଠି ମଧ୍ୟ ଦେଖ, ୟାକୁ ଯଦି ଆମେ ଗୋଟେ ଷ୍ଟ୍ରେଟ୍ ଏଙ୍ଗେଲ ନେଉଛେ, ତାହେଲେ ଏଠି ମଧ୍ୟ ଏ ମଝିରେ ଗୋଟେ ଗାର ଅଛି। ତେଣୁ ଏଇ ଯେଉଁ ଦୁଇଟା ଏଙ୍ଗେଲ ରହିବ, ଇଏ 113 ଡିଗ୍ରୀ ଏବଂ ଏ ତଳ ଏଙ୍ଗେଲଟା ଯେଉଁ ରହିବ, ଦେଖ କେଉଁ କେଉଁ angle, angle CBA plus angle ABO is equal to 180 degree ହେବ। ହେଲେ CBA କେତେ? CBA ଅଛି 113 ଡିଗ୍ରୀ। ତାହେଲେ ଏଙ୍ଗେଲ ABO କେତେ ହେବ? ଏଙ୍ଗେଲ ABO ହେବ 180 degree minus 113 degree। ତ କେତେ ଆସିବ? 180ରୁ 13 ଗଲେ ତ ଇଏ ହେଲା 13 7 20, ଇଏ ହେଲା 6, କେତେ ଡିଗ୍ରୀ ଆସିଲା? 67 ଡିଗ୍ରୀ। ତାହେଲେ ଏଙ୍ଗେଲ ABO ଆସିଗଲା 67 ଡିଗ୍ରୀ, ABO। ତାପରେ ଦେଖ ପିଲାମାନେ, ଆମକୁ ପଚାରିଛି ଏଙ୍ଗେଲ ଏକ୍ସ ଇକ୍ୱାଲ୍ ଟୁ କେତେ। ଏଙ୍ଗେଲ ଏକ୍ସ ଇକ୍ୱାଲ୍ ଟୁ ଯଦି ପଚାରିଲା, ଆମେ କ'ଣ କରିବା ନା ଏଠାରେ ଯେଉଁ ରହିଛି କୋଣ, ଦେଖ ଆମେ ଏଇଭଳିଆ ଯେଉଁ ଚିତ୍ର କରୁଛେ ଟ୍ରାଙ୍ଗେଲର, ଏ ବାହାର କୋଣଟା କ'ଣ? ବହିସ୍ଥ କୋଣ। ବହିସ୍ଥ କୋଣର ପରିମାଣ ଏ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦୁଇଟିର ସମଷ୍ଟି ସହ ସମାନ। ଏଇଟା ତମେ ଜାଣିବା ନିହାତି ଦରକାର। କ'ଣ ଆଉ ଥରେ କହିଦେଉଛି ଦେଖ, ଗୋଟେ ତ୍ରିଭୁଜର ଏଭଳିଆ ତ୍ରିଭୁଜ ଦେଇଥିବ, ତ୍ରିଭୁଜର ଏଇ ଯେଉଁ ବହିସ୍ଥ କୋଣଟା, ଏଇଟା ହେଲା ତାର ବହିସ୍ଥ କୋଣ। ଏ ବହିସ୍ଥ କୋଣ ତାର ଅନ୍ତରସ୍ଥ କୋଣର ଦୁଇଟା ଯାକର ସମଷ୍ଟି ସହିତ ସମାନ। ଏଇ କୋଣ ଏଇ କୋଣ ମିଶିଲେ ଯେତିକି ହେବ, ଏ ବାହାର କୋଣ ସେତିକି ହେବ। ତାହେଲେ ଏଠି ମଧ୍ୟ ଏଇ କୋଣଟା ଏବଂ ଏ ତଳ କୋଣଟା, ଦୁଇଟା କୋଣ ମିଶିଲେ ଯେତେ, ଏଇ ଏକ୍ସ କୋଣଟି ସେତେ ହେବ। ତାହେଲେ ଏପଟ ଆମର ରହିଲା angle X equal to angle ABO plus angle BOA। Angle ABO କେତେ? ଏଙ୍ଗେଲ ABO ହେଉଛି ଆମର 67 ଡିଗ୍ରୀ ଆଉ ଏଙ୍ଗେଲ BOA ହେଉଛି 37 ଡିଗ୍ରୀ। ତାହେଲେ ଯୋଗ କରିଦିଅ, 7 7 ଆସିଲା 14, 4 ଖେଳିଲା 1, 6 3 9 1 10, କେତେ ଡିଗ୍ରୀ ପଳେଇ ଆସିଲା? 104 ଡିଗ୍ରୀ। ଅପସନ୍ ବି ହେଉଛି ୟାର କରେକ୍ଟ ଆନ୍ସର, ଯେଉଁଟାକି 104 ଡିଗ୍ରୀ ଆନ୍ସର ପଳେଇ ଆସିଲା। ଦେଖ ପିଲାମାନେ, ଏଠାରେ ତୁମେ ଜାଣିବା ଦରକାର ଯେ ଆମର ଗୋଟିଏ ସରଳରେଖାରେ ଯେତେବେଳେ ଦୁଇଟି ପରସ୍ପର ପରିପୂରକ କୋଣ ତାଙ୍କର ହେଉଛି ଦୁଇଟା ଯାକ ମିଶିଲେ 180 ଡିଗ୍ରୀ, ଆଉ ଗୋଟିଏ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ଏଇ ଦୁଇଟା ତୁମକୁ ଜାଣିବାକୁ ପଡ଼ିବ। ଏ ଦୁଇଟା ଜାଣିଲା ପରେ ୟାକୁ ତୁମେ ଇଜିଲି ସଲ୍ଭ କରିପାରିବ। ଓକେ, ଆଶା କରୁଛି ସମସ୍ତେ ଏଇଟା କ୍ଲିଅରଲି ବୁଝି ଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ମୁଁ ମୁଭ୍ କରୁଛି। ବର୍ତ୍ତମାନ ଆମେ ଦେଖିବା 2 ନମ୍ବର ପ୍ରଶ୍ନ। ଦେଖ, ସେ ଗଲା ପ୍ରଦତ୍ତ ଚିତ୍ରରେ ABC ଏକ ସମବାହୁ ତ୍ରିଭୁଜ, FCA ର ପରିମାଣ 40 ଡିଗ୍ରୀ, FCA ର ପରିମାଣ 40 ଡିଗ୍ରୀ ଆଉ ଏଙ୍ଗେଲ ଆମର ଦେଲା EBC ର ପରିମାଣ 35 ଡିଗ୍ରୀ। ଦେଖ, ଏଠାରେ ଆମେ ଦେଖିବା FCA, ଏଟା ପିଲାମାନେ FAC ଦେବା କଥା, ସେ କିନ୍ତୁ FCA ଲେଖିଦେଇଛି, FAC। Okay, ଠିକ୍ ଅଛି, ଦେଖ, ପ୍ରଥମେ ଆମେ ମନେକର ଏଠାରେ ନେଇଯିବା ଗୋଟେ ସମବାହୁ ତ୍ରିଭୁଜ। ଯେତେବେଳେ ଗୋଟେ ସମବାହୁ ତ୍ରିଭୁଜଟେ ନେଉଛେ, ଯେତେବେଳେ ତିନିଟା ଯାକ ତାର ବାହୁ ସମାନ ଥିବ, ତାର ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହେବ କହିଲ ପିଲାମାନେ? 60 ଡିଗ୍ରୀ ହେବ। ଓକେ, ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହେବ ସମବାହୁର? 60 ଡିଗ୍ରୀ ହେବ। ତାହେଲେ ଦେଖ, ଏଙ୍ଗେଲ ABC କେତେ ହେବ ନା 60 ଡିଗ୍ରୀ, କାହିଁକିନା ପ୍ରତ୍ୟେକ କୋଣ ହେଉଛି 60 ଡିଗ୍ରୀ ସମବାହୁ ତ୍ରିଭୁଜର। ଏଙ୍ଗେଲ ABCରେ ପିଲାମାନେ ଦୁଇଟା କୋଣ ଅଛି। କ'ଣ କ'ଣ ଅଛି? ଗୋଟେ ଅଛି angle ABO plus angle OBF। Okay, angle ABO, ଆଉ ଗୋଟେ ଅଛି ଏଙ୍ଗେଲ OBF ବା EBF ବି ଆମେ ଲେଖିପାରିବା। ତ ଏଠାରେ ଦେଖ, ABO ଆଉ OBF ଯେଉଁ ରହିଲା, OBFଟା କେତେ ଡିଗ୍ରୀ ନା 35 ଡିଗ୍ରୀ ଦେଇଛି। ତାହେଲେ ଆମେ ଆରାମରେ ABO ବାହାର କରିପାରିବା। ତାହେଲେ ଏଙ୍ଗେଲ ABO ହେବ ପିଲାମାନେ 60 ଡିଗ୍ରୀରୁ ଆମେ 35 ଡିଗ୍ରୀ ବିୟୋଗ କରିଦେଲେ ଆମକୁ କେତେ ଉତ୍ତର ଆସିଲା? 35 5 40, ଇଏ 2, କେତେ ଡିଗ୍ରୀ ଆସିଲା? 25 ଡିଗ୍ରୀ। ତାହେଲେ ABO ଯେଉଁ ଏଠି ରହିଛି, ଏଇ ଏଙ୍ଗେଲଟି ଆସିଲା ଆମକୁ 25 ଡିଗ୍ରୀ। ତାପରେ ଦେଖ, ନେକ୍ସଟ ଆମେ ସେମିତି ଏଙ୍ଗେଲ BAC ଯଦି ଦେଖିବା, ଏଙ୍ଗେଲ BAC ହେଉଛି 60 ଡିଗ୍ରୀ। କେତେ ଡିଗ୍ରୀ? 60 ଡିଗ୍ରୀ। କାହିଁକି 60 ନା ସମବାହୁ ତ୍ରିଭୁଜ, ତେଣୁ ଏ ଟୋଟାଲ ଏଙ୍ଗେଲଟା କେତେ ହେବ? 60 ଡିଗ୍ରୀ ହେବ। ତାହେଲେ ଏଙ୍ଗେଲ BACରେ ମଧ୍ୟ ଦୁଇଟା ଏଙ୍ଗେଲ ଅଛି। ଗୋଟେ ଅଛି angle O, okay, angle OAB, ଆଉ ଗୋଟେ ଅଛି ଏଙ୍ଗେଲ EAO ହେଲା। ତ ଏଙ୍ଗେଲ EAO ଯେଉଁ ଅଛି, ଏଙ୍ଗେଲ EAO ଅଛି ଆମର 40 ଡିଗ୍ରୀ, ଆଉ ଏଙ୍ଗେଲ OAB ଆମକୁ କେତେ ଜଣା ନାହିଁ। ତାହେଲେ ଏଙ୍ଗେଲ OAB ଆମେ ବାହାର କରିପାରିବା। ଏଙ୍ଗେଲ OAB କେତେ ନା 60 ଡିଗ୍ରୀ ମାଇନସ୍ ଏଇ 40 ଡିଗ୍ରୀ। 60ରୁ 40 ମାଇନସ୍ କଲେ କେତେ ଡିଗ୍ରୀ ଆସିଲା? 20 ଡିଗ୍ରୀ। ଓକେ, ବର୍ତ୍ତମାନ ଆମେ ପଳେଇଯିବା ଆମର ଟ୍ରାଙ୍ଗେଲ କେଉଁଠିକି? A B ଆଉ ଓ, ABO triangle. ଏଇଟା ଦେଖ, ଏଙ୍ଗେଲ ABO, ଏଇ ଟ୍ରାଙ୍ଗେଲକୁ ଯିବା। ଏଇ ଟ୍ରାଙ୍ଗେଲରେ କ'ଣ? ଏଇ ଟ୍ରାଙ୍ଗେଲରେ ତିନିଟା ଏଙ୍ଗେଲ କ'ଣ କ'ଣ ଅଛି? ଗୋଟେ ଅଛି angle ABO plus angle AOB plus angle OAB is equal to କେତେ? ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତେଣୁ ଆମେ କେତେ ଲେଖିବା? 180 ଲେଖିଲେ। ଏଙ୍ଗେଲ ABO କେତେ? ଏଙ୍ଗେଲ ABO ଆମେ ବାହାର କରିଛେ ଏଠି ଦେଖ 25 ଡିଗ୍ରୀ। ତାପରେ ଏଙ୍ଗେଲ AOB କେତେ ଆମକୁ ଜଣା ନାହିଁ, ତାହେଲେ ଏଙ୍ଗେଲ AOB କୁ AOB ରଖ। ତାପରେ ଏଙ୍ଗେଲ OAB, OAB କେତେ? ଏଙ୍ଗେଲ OAB ବାହାରିଛି 20 ଡିଗ୍ରୀ। ଏଠି ଦେଖ, 20 ଡିଗ୍ରୀ ଏଙ୍ଗେଲ OAB ବାହାରିଛି, 20 ଡିଗ୍ରୀ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତାହେଲେ ଆମେ ଏଠାରେ ଲେଖିପାରିବା angle AOB is equal to 180 degree ଫେରାଣ। ଏଇଟା 20 25 କେତେ ହେଲା? 45 ଡିଗ୍ରୀ। 180ରୁ 45 ଗଲେ 135 ଡିଗ୍ରୀ। କେତେ ଡିଗ୍ରୀ ହେଲା? 135 ଡିଗ୍ରୀ। ତାହେଲେ ଦେଖ, ଆମେ ଏଠାରେ ଲେଖିପାରିବା ଯେ ଏଙ୍ଗେଲ AOB ଆଉ ଏଙ୍ଗେଲ କେଉଁଟା ଆମର EO ନହେଲେ FOE, FOE, ଏ ଦୁଇଟା ଯାକ ସମାନ। କ'ଣ ପାଇଁ? ଏ ଦୁଇଟା ହେଉଛନ୍ତି ପ୍ରତୀପ କୋଣ। କି କୋଣ? ପ୍ରତୀପ କୋଣ। ତାହେଲେ ଏଙ୍ଗେଲ AOB ଯଦି ଆମର 135 ଡିଗ୍ରୀ ବାହାରିଛି, ତାହେଲେ ଏଙ୍ଗେଲ FOE ମଧ୍ୟ କେତେ ଡିଗ୍ରୀ? 135 ଡିଗ୍ରୀ, ଯେଉଁଟାକି ଆମର ଅପସନ୍ ବିରେ ଆଭେଲେବୁଲ୍ ଅଛି। ଓକେ, ପ୍ରଥମ ଦେଖ ପିଲାମାନେ, ଏଇ ଯେଉଁ ଏଙ୍ଗେଲଟା ଆମର ଅଛି, ୟା ନାଁ ଅଛି କ'ଣ? ଏ, ଆଉ ୟା ନାଁ ଅଛି ବି, ୟା ନାଁ ଅଛି ଓ। ଏ ତିନିଟା ଯାକ ଦେଖିବ ଆଗେ। ଏଇଠି ଏଇ ଚିତ୍ରଟାକୁ ମୁଁ କେବଳ ବଡ଼ କରିକି ଦେଖିଲି। ଏଇ ଟ୍ରାଙ୍ଗେଲ କଥା ଦେଖିଲେ ତୁମର ଆନ୍ସରଟି ମିଳିଯିବ। ଓକେ, ପ୍ରଥମେ ଆମେ କ'ଣ ବାହାର କଲେ ଦେଖ। ପ୍ରଥମେ ଆମେ ବାହାର କଲେ ଏଙ୍ଗେଲ ABO। Okay, ପ୍ରଥମେ ଏଙ୍ଗେଲ ABO ବାହାରିଲା, ତାପରେ ଏଙ୍ଗେଲ OAB ବାହାରିଲା। ତାପରେ ଆମେ କେଉଁ ଟ୍ରାଙ୍ଗେଲ ନେଲେ? ଟ୍ରାଙ୍ଗେଲ ନେଲେ ABO। ଦେଖ, ଏଠି ମଧ୍ୟ ମୁଁ ହାଇଲାଇଟ୍ କରିଦେଉଛି। ଏଇ ଯେଉଁ ଟ୍ରାଙ୍ଗେଲଟା ରହିଲା ଆମର ଏଠି, ଏଇ ଟ୍ରାଙ୍ଗେଲକୁ ଆମେ ନେଲେ। ସେଇ ଟ୍ରାଙ୍ଗେଲକୁ ନେଲା ପରେ ଆମକୁ ମିଳିଲା କ'ଣ? ଏଙ୍ଗେଲ AOB 135 degree. ତାପରେ angle AOB equal to angle FOE। କ'ଣ ପାଇଁ ନା ଦୁଇଟା ଯାକ ପ୍ରତୀପ କୋଣ। ଠିକ୍ ଅଛି, ତାହେଲେ ଆମର ଆନ୍ସର ଆସିଗଲା angle FOE is equal to 135 ଡିଗ୍ରୀ। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଆଶା କରୁଛି ସମସ୍ତେ ଏଇଟା କ୍ଲିଅର ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ସେ କହିଛି ପ୍ରଦତ୍ତ ABC ତ୍ରିଭୁଜରେ AB is equal to AC, AB is equal to AC ଦେଲା ମାନେ ଏଇ ବି କୋଣ ପିଲାମାନେ ଯେତିକି ହବ, ଏଇ ବି କୋଣଟା ଯେତେ ଡିଗ୍ରୀ ବି ହବ, ଏ ସି କୋଣ ମଧ୍ୟ ସେତେ ଡିଗ୍ରୀ ହବ। ତାହେଲେ ଦୁଇଟା ଯାକ ସମାନ। ତାହେଲେ ଇଏ ଯଦି ୱାଇ ଡିଗ୍ରୀ ହେଇଛି, ତାହେଲେ ଇଏ କ'ଣ ହବ? Y degree. ସିଏ ପଚାରିଛି ଆମକୁ ଏଙ୍ଗେଲ ଜେଡ୍ର ପରିମାଣ କେତେ, ଏଙ୍ଗେଲ ଜେଡ୍ କେତେ। ଦେଖ, ଆମେ ଯଦି ଏଠାରେ ଦେଖିବା, ଏଇଟା ଗୋଟେ ପ୍ଲେନ୍ ଯଦି ଗାର ରହିଛି, ଗାରର ଏପଟେ ଏକ୍ସ ଡିଗ୍ରୀ। ଦେଖ, ଏମିତି ଗୋଟେ ପ୍ଲେନ୍ ଗାର ଟାଣିଲେ ଏ ଉପରେ ସପୋଜ ଏଇଟା ଗୋଟେ ଛେଦ ହେଇଛି, ତାହେଲେ ଏଙ୍ଗେଲ 1 ଆଉ ୟାକୁ ମନେକର ଏଙ୍ଗେଲ 2 ଦେଲେ, ଏଙ୍ଗେଲ 1 ଆଉ ଏଙ୍ଗେଲ 2 ମିଶିଲେ କେତେ ପିଲାମାନେ? ଏଙ୍ଗେଲ 1 ଆଉ 2 ମିଶିଲେ 180 ଡିଗ୍ରୀ। ଠିକ୍ ସେମିତି ଏଠି ଗୋଟେ ଏକ୍ସ ଡିଗ୍ରୀ ଦେଇଛି, ସପୋଜ ୟା ନା ମୁଁ ଦେଇଦେଲି ଓ, ଓ ଯଦି ଦେଲି ତାହେଲେ ଏଠାରେ ଏଙ୍ଗେଲ AOC ଦେଇଛି ଏକ୍ସ ଡିଗ୍ରୀ, ତାହେଲେ ମୁଁ ବାହାର କରିବି ମନେକର ଏଙ୍ଗେଲ AOB, AOB କେତେ ହେବ? 180 degree minus X degree. Okay, ଏହା ହେବ କି ନାହିଁ? ଯେହେତୁ ଦୁଇଟା ଯାକ କୋଣ ମିଶିଲେ 180 ଡିଗ୍ରୀ। ବର୍ତ୍ତମାନ ଆମେ ଟ୍ରାଙ୍ଗେଲ AOB କୁ ଯିବା। ଟ୍ରାଙ୍ଗେଲ AOB ରେ କୋଉ କୋଉ ତିନିଟା କୋଣ ମିଶିଲେ 180 ଡିଗ୍ରୀ? ଦେଖ, angle ABO plus angle BAO plus angle AOB is equal to 180 degree. ବୁଝିପାରିଲ? କାହିଁକି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ହେଲେ ABO କେତେ ଅଛି? ଦେଖ, ABO ଆମର ୱାଇ ଡିଗ୍ରୀ। କାହିଁକି? ପ୍ରଥମରୁ ମୁଁ କହିଦେଇଛି ଯେ AB is equal to AC ହେଲା ମାନେ ସି କୋଣ ଆଉ ବି କୋଣ ସମାନ ହେବ। BAO କେତେ ଡିଗ୍ରୀ? BAO ହେଲା Z degree plus angle AOB, AOB କେତେ ବାହାରିଛି? 180 degree minus X degree equal to କେତେ? 180 ଡିଗ୍ରୀ। ତାପରେ ଦେଖ, ଏଠି ଆମେ ଲେଖିପାରିବା Y degree plus Z degree minus X degree equal to 180 degree minus 180 degree. ସିଏ ଆମକୁ ପଚାରିଛି କ'ଣ? ଏଙ୍ଗେଲ ଜେଡ୍ କେତେ ହେବ? ହେଲା, ଇଏ ହେଲା ଏଙ୍ଗେଲ ଜେଡ୍, ଗୋଟେ ସବୁ ଏଙ୍ଗେଲ ଦେଇଦିଅ। ଓକେ, ଏଙ୍ଗେଲ ଦେଇଦିଅ। ତାହେଲେ 180ରୁ 180 କେତେ? ଶୂନ ହେବ। ତାହେଲେ angle Z is equal to A minus X ସେପଟେ ଗଲେ କ'ଣ ହେବ? ପ୍ଲସ୍ ଏକ୍ସ। ତା ଅର୍ଥ ଏକ୍ସ ଡିଗ୍ରୀ, ଆଉ ଏ ୱାଇଟା ଏପଟକୁ ଗଲେ ହେବ ମାଇନସ୍ ୱାଇ ଡିଗ୍ରୀ। ତାହେଲେ ଆମର କରେକ୍ଟ ଆନ୍ସର ଆସିବ ଜେଡ୍ ଡିଗ୍ରୀ ବା angle Z degree equal to X degree minus Y degree. Option 1 ହେଉଛି ଏହାର କରେକ୍ଟ ଆନ୍ସର। ଓକେ, ଏଠି କେବଳ ପିଲାମାନେ ତମେ ଯଦି ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ଏବଂ ଗୋଟିଏ ରେଖାଖଣ୍ଡର ଏକ ପାର୍ଶ୍ୱସ୍ଥ କୋଣର ସମଷ୍ଟି 180 ଡିଗ୍ରୀ ତମେ ଜାଣିଛ, ଏ ଦୁଇଟା କନସେପ୍ଟ ଯଦି ତମେ କ୍ଲିଅର ଥିବ, ଏ ଗଣିତଟି ଆରାମରେ କରିପାରିବ। ଓକେ, ଆଶା କରୁଛି ଏଇଟା ମଧ୍ୟ ତମର କ୍ଲିଅର ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ଦେଖ, ଏଇଟା ବଢ଼ିଆ କ୍ୱେଶ୍ଚିନ୍ ଅଛି। ସେ କହିଛି ପାର୍ଶ୍ୱସ୍ଥ ଚିତ୍ରରେ ଗୋଟିଏ 9 ସେଣ୍ଟିମିଟର ଗୁଣନ 5 ସେଣ୍ଟିମିଟର ଆୟତକ୍ଷେତ୍ରରେ ଅନ୍ତର୍ଲିଖିତ ବୃତ୍ତଦ୍ୱୟ ମଧ୍ୟରୁ ପ୍ରତ୍ୟେକଟି ଆୟତକ୍ଷେତ୍ରର ତିନୋଟି ଲେଖାଏଁ ବାହୁକୁ ସ୍ପର୍ଶ କରେ। ବୃତ୍ତଦ୍ୱୟର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେତେ? ଚିତ୍ରକୁ ଭଲ ଭାବରେ ଦେଖ। ଏଠି ହେଲା ବୃତ୍ତର ଆମର କେନ୍ଦ୍ର, ଏଠି ହେଲା ବୃତ୍ତର କେନ୍ଦ୍ର। ଏ ବୃତ୍ତର କେନ୍ଦ୍ର ଦୁଇଟି ମଧ୍ୟରେ ଦୂରତା କେତେ ବୋଲି ସିଏ ପଚାରିଛି। ଠିକ ଅଛି, ଦେଖ, ଯଦି ପିଲାମାନେ ଏଇଠି ଗୋଟେ ବୃତ୍ତ ଦେଇଛି, ହେଲା, ଏଇଠି ଗୋଟେ ବୃତ୍ତ ଦେଇଛି ଏବଂ ଏଇଠୁ ଏତିକି ପର୍ଯ୍ୟନ୍ତ ତମର କହିଛି 5 ସେଣ୍ଟିମିଟର, ଏମିତି ଦେଇଛି ନା 5 ସେଣ୍ଟିମିଟର। ତାହେଲେ ବୃତ୍ତର କେନ୍ଦ୍ରଠୁ ତାର ବ୍ୟାସାର୍ଦ୍ଧ କେତେ ହେବ ନା ବ୍ୟାସାର୍ଦ୍ଧ ନିହାତି ଭାବରେ ହେବ 5/2, ତା ଅର୍ଥ ହେବ 2.5 ସେଣ୍ଟିମିଟର ହେଲା। ତାହେଲେ ୟାର ଯେଉଁ କେନ୍ଦ୍ର ରହିଲା, କେନ୍ଦ୍ରରୁ ଏଇ ବିନ୍ଦୁ ପର୍ଯ୍ୟନ୍ତ ଏଇଠୁ ଏତିକି ଯେଉଁ ଅଂଶ ରହିଲା, ଇଏ ହେଲା 2.5। ଠିକ୍ ସେମିତି ୟାର କେନ୍ଦ୍ରରୁ ଏପଟ ଅଂଶକୁ ଯେଉଁ ରହିଲା, ଇଏ ମଧ୍ୟ କେତେ ରହିଲା? 2.5 ସେଣ୍ଟିମିଟର। ତାହେଲେ ଟୋଟାଲ କେତେ ହେଲା? 2.5, 2.5, ଇଏ ହେଲା 5 ସେଣ୍ଟିମିଟର। କିନ୍ତୁ ଆୟତକ୍ଷେତ୍ରର ଟୋଟାଲଟା କେତେ ଦେଇଛି ପିଲାମାନେ? ଟୋଟାଲ ଦେଇଛି 9 ସେଣ୍ଟିମିଟର।
ଟୋଟାଲ ଯଦି 9 ସେଣ୍ଟିମିଟର ଦେଲା, ଏ ଦୁଇଟା ରେଡ଼ିୟସକୁ ଯଦି ମାଇନସ୍ କରିଦେବା, ତାହେଲେ ଆମର ଦୁଇଟା କେନ୍ଦ୍ର ଭିତରେ ଦୂରତା କେତେ ପଳାଇ ଆସିଲା? 4 ସେଣ୍ଟିମିଟର ପଳାଇ ଆସୁଛି। କେତେ ଆସୁଛି? 4 ସେଣ୍ଟିମିଟର। ଓକେ, କେମିତି ହେଲା ବୁଝିପାରିଲ? ଏଇ ଯେଉଁ ଟୋଟାଲଟା 5 ଦେଇଥିଲା, ଏଇଠୁ ଏମିତି ଷ୍ଟ୍ରେଟ୍ ଗାର ଟାଣିଲେ ବି ଏଇଟା 5 କି ନାହିଁ? ତାହେଲେ ତାର ବ୍ୟାସାର୍ଦ୍ଧ 2, ତେଣୁ ଏପଟୁ 2 ଅଧେ କଟିଲା, ଏପଟୁ ବି 2 ଅଧେ କଟିଲା, 2 ଅଧେ 2 ଅଧେ ଟୋଟାଲ 5 କଟିଲା। ଯେହେତୁ ଆୟତକ୍ଷେତ୍ର ଟୋଟାଲ ଲମ୍ବ ଅଛି 9, 9ରୁ 5 କଟିଲା ପରେ ଦୁଇଟି ଯାକ କେନ୍ଦ୍ର ମଧ୍ୟରେ ଦୂରତା କେତେ ଆସିଲା? 4 ସେଣ୍ଟିମିଟର। ଓକେ, ଆଶା କରୁଛି ଏ ଦୁଇଟି ଯାକ ତୁମେ ବୁଝିଯାଇଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବ। ତମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ବହୁତ ଜଲ୍ଦି। Thank you, love you.